ଓଏଏସ୍ ପ୍ରମୋଦ ପୃଷ୍ଟି ଏବେ କେଉଁଠି? ଆଦିବାସୀ ନାବାଳିକାଙ୍କୁ ଓଏଏସ୍ଙ୍କ ଦୁଷ୍କର୍ମ ମାମଲାରେ ଭୁବନେଶ୍ୱର ମହାନଗର ନିଗମ ଉତ୍ତର ଜୋନ୍ ଡେପୁଟି କମିଶନର ପ୍ରମୋଦ ପୃଷ୍ଟିଙ୍କୁ ପୋଲିସ ଖୋଜୁଛି। ଗତକାଲି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ଅଭିଯୁକ୍ତ ପ୍ରମୋଦଙ୍କ ଶୈଳଶ୍ରୀ ବିହାର ସ୍ଥିତ ବାସଭବନରେ ଚଢ଼ଉ କରିଥିଲା, କିନ୍ତୁ ସେ କିମ୍ବା ତାଙ୍କ ଶ୍ୱଶୁର ପ୍ରଫୁଲ୍ଲ ପୃଷ୍ଟିଙ୍କର କୌଣସି ପତ୍ତା ମିଳିନଥିଲା। ଖାଲି ହାତରେ ଫେରିଛି ପୋଲିସ। ପ୍ରମୋଦ ଏବେ ଛୁଟିରେ ଥିବା ବିଏମ୍ସି ପକ୍ଷରୁ ଦର୍ଶାଯାଇଛି। ଉଭୟଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଉଥିବା ପୋଲିସ କହିଛି। ସହଯୋଗ ପାଇଁ ଭୁବନେଶ୍ୱର ପୋଲିସକୁ କହିଛି ଯାଜପୁର ପୋଲିସ। ନାବାଳିକାକୁ ଘରେ ସହାୟିକା ଭାବରେ ରଖିବା ଭଳି ବେଆଇନ କାର୍ଯ୍ୟ କରି ବରିଷ୍ଠ ଓଏଏସ୍ ଅଧିକାରୀ କେବଳ ଆଇନ ଉଲ୍ଲଂଘନ କରିନାହାନ୍ତି, ବରଂ ଶିଶୁ ଅଧିକାର କ୍ଷୁଣ୍ଣ ଭଳି ସଙ୍ଗୀନ ଅପରାଧ କରିଛନ୍ତି। କେବଳ ଏତିକି ନୁହେଁ, ନାବାଳିକାକୁ ଦୁଷ୍କର୍ମ କରିବା ଭଳି ଅମାନବୀୟ କାଣ୍ଡ ମଧ୍ୟ ଅଭିଯୁକ୍ତଙ୍କ ଘରେ ଘଟିଛି। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ହୋଇ ମଧ୍ୟ ପ୍ରମୋଦ କିପରି ଆଇନକୁ ହାତକୁ ନେଲେ, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଘଟଣାରେ ରିପୋର୍ଟ ତଲବ କରିଛନ୍ତି। ନାବାଳିକାଙ୍କ ବାପା ମାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଯାଜପୁର ନାନପୁରରୁ ଆଣି ଘରେ ରଖିଥିଲେ ଓଏଏସ୍ ବାବୁ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ମୁତାବକ ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ଓଏଏସ୍ ଅଫିସରଙ୍କ ଘରେ କାମ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ସହାୟତାରେ ଆସିଥିଲେ। ଏଥିପାଇଁ ମାସକୁ 3000 ଟଙ୍କା ପାରିଶ୍ରମିକ ମିଳୁଥିଲା। ଦଶହରା ବେଳେ ନାବାଳିକା ଘରକୁ ଯାଇଥିବା ବେଳେ ସେ ଗର୍ଭବତୀ ଥିବା ମା ଜାଣିପାରିଥିଲେ। ପଚାରିବାରୁ ଓଏଏସ୍ ଅଫିସରଙ୍କ ଶ୍ୱଶୁର ପ୍ରଫୁଲ୍ଲ ପୃଷ୍ଟି ତାଙ୍କୁ 5-6 ମାସ ହେଲା ଲଗାତାର ଦୁଷ୍କର୍ମ କରୁଥିବା କହିଥିଲେ। ଏ କଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଏ ଖବରରେ ଅପଡେଟ୍? କୋଉଠି ସେ ଓଏଏସ୍ ବାବୁ, ତାଙ୍କ ଶ୍ୱଶୁର, ତାଙ୍କ ପରିବାର, ସେ ନେଇ କିଛି ସୂଚନା କି?
ଦେଖନ୍ତୁ, ସବୁଠୁ ବଡ ଖବର ଏବଂ ତା ସହିତ ଲାଟେଷ୍ଟ ନ୍ୟୁଜ ହେଲା ବର୍ତ୍ତମାନ ପ୍ରମୋଦ ପୃଷ୍ଟି, ଯିଏ ଭୁବନେଶ୍ୱରର ଜେଡିସି, ଜୋନାଲ ଡେପୁଟି କମିଶନର ଅଛନ୍ତି ନର୍ଥ ଜୋନର, ଉତ୍ତର ଜୋନର, ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ସେ ଲୁଚିଛନ୍ତି। କାରଣ ତାଙ୍କ ଶ୍ୱଶୁର ଯୋଉ କାଣ୍ଡ କାରନାମା କରିଛନ୍ତି ତାକୁ ନେଇକି ବର୍ତ୍ତମାନ ଉଭୟଙ୍କୁ ରିପୋର୍ଟ ତଲବ ହେଇଛି ଏବଂ ବାଲି ଚନ୍ଦ୍ରପୁର ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ବର୍ତ୍ତମାନ ସେ ଫେରାର ଅଛନ୍ତି, ତାଙ୍କ ଶ୍ୱଶୁର ମଧ୍ୟ ଫେରାର ଅଛନ୍ତି। ଭୁବନେଶ୍ୱରରେ ସେ ଶୈଳଶ୍ରୀ ବିହାରରେ ଯୋଉ ଶ୍ୱଶୁରଙ୍କ ଘର ଅଛି ସେଇଠି ସେ ରହୁଥିଲେ ଏବଂ ବାଲିଚନ୍ଦ୍ରପୁରରୁ ଯୋଉ ଆଦିବାସୀ ନାବାଳିକା ତାଙ୍କୁ ଆଣିକି ରଖିଥିଲେ ଘରେ କାମଦାମ କରିବା ପାଇଁ ଏବଂ ତାଙ୍କ ଶ୍ୱଶୁର ଦୀର୍ଘ 5-6 ମାସ ହେଲା ସେଇ ନାବାଳିକା ସହିତ ସେ ଦୁଷ୍କର୍ମ କରୁଥିଲେ ଏବଂ ତାର ପରିଣାମ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେତେବେଳେ ଥାନାରେ ମା ଝିଅ ଯାଇକି ହାଜର ହେଲେ ସେତେବେଳେ ଯାହା ଖବର ଆମ ପାଖରେ ଅଛି, ପ୍ରମୋଦ ପୃଷ୍ଟି ସେ ଖବରକୁ ଲୁଚିବା ପାଇଁ ବହୁତ ଚେଷ୍ଟା କରିଥିଲେ ଏବଂ ଏଫଆଇଆର ତାଙ୍କ ନାଁଟି କାଟିଦେବା ପାଇଁ ସେ ମଧ୍ୟ ପ୍ରବଳ ଚାପ ପକେଇଥିଲେ। ଏଥିପାଇଁ ବୋଲି ସେ ଭୁବନେଶ୍ୱରରେ ବହୁତ ବଡ ବଡ ଅଫିସରଙ୍କ ଦ୍ୱାର ମଧ୍ୟ ଖଟଖଟେଇଥିଲେ, କିଛି ରାଜନେତାଙ୍କ ଦ୍ୱାରା ମଧ୍ୟ ସେ ଠକ ଠକ କରିଥିଲେ ମତେ ସୁରକ୍ଷା ଦିଆଯାଉ ବୋଲି। କିନ୍ତୁ ପ୍ରମୋଦ ପୃଷ୍ଟିଙ୍କ ଏଭଳି କଳା କାରନାମାକୁ କୌଣସି ପ୍ରକାର ସୁରକ୍ଷା ମିଳିପାରିନି କିମ୍ବା କେହି ସହଯୋଗ କରିବା ପାଇଁ ହାତ ବଢେଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ଅଛି, ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ବର୍ତ୍ତମାନ ସେ ରିପୋର୍ଟ ତଲବ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଏଥିପାଇଁ ଯାଜପୁର ଏସପି, ଭୁବନେଶ୍ୱର ଡିସିପି ଏବଂ ଓଏଏସ୍ ଅଫିସର ପ୍ରମୋଦ ପୃଷ୍ଟିଙ୍କ ନାଁରେ ମଧ୍ୟ ରିପୋର୍ଟ ତଲବ ହବ। ତେଣୁକରି ବର୍ତ୍ତମାନ ପ୍ରମୋଦ ପୃଷ୍ଟି କୌଣସି ହାଲତରେ ଖସିଯିବା ସମ୍ଭବ ନୁହଁ, କାରଣ ଏପଟେ ଭୁବନେଶ୍ୱର ଡିସିପି ତାଙ୍କୁ ଖୋଜିବା ଆରମ୍ଭ କରିବେ, କମିଶନରେଟ ପୋଲିସ ଖୋଜିବା ଆରମ୍ଭ କରିବ, ତା ସହିତ ଯାଜପୁର ପୋଲିସ ମଧ୍ୟ ଖୋଜିବା ଆରମ୍ଭ କରିବ। ଏବଂ ଏଭଳି ଏକ ଗୋଟେ ସଙ୍ଗୀନ ମାମଲା, ଏ ଘଟଣା ବର୍ତ୍ତମାନ ପୁରା ପର୍ଦ୍ଦାଫାଶ ହେଇଯାଇଛି ଏବଂ ସମସ୍ତେ ଜାଣି ସାରିଲେନି। ଆମେ ଜାଣିଛନ୍ତି କିଭଳି ଭାବରେ ରାଜ୍ୟ ସରକାର ଟ୍ରାନ୍ସପରେନ୍ସି ମେଣ୍ଟେନ କରନ୍ତି ଏବଂ ଯିଏ ବି ଏଭଳି କାର୍ଯ୍ୟ କରେ ତାକୁ କେବେ ସେ କ୍ଷମା ଦିଅନ୍ତି ନାହିଁ। ଏବଂ ବର୍ତ୍ତମାନ ସେ ନିଜକୁ ଲୁଚିଛନ୍ତି ଏବଂ ବିଏମସି ଅଫିସରୁ ଆମେ ଯାହା ରିପୋର୍ଟ ପାଇଲୁ ସେ ନିଜକୁ ଛୁଟିରେ ଅଛି ବୋଲି ଦର୍ଶାଇଛନ୍ତି। ତେଣୁ ବର୍ତ୍ତମାନ ସିଚୁଏସନ ଦିନକୁ ଦିନ ଗମ୍ଭୀର। ଯେତେ ଦିନ ପ୍ରମୋଦ ପୃଷ୍ଟି ନିଜକୁ ଲୁଚେଇବେ ସେତିକି ଖବର ଆହୁରି ସନସନି ହେବ ଏବଂ ତାଙ୍କ ଉପରେ ଥିବା ଯୋଉ କ୍ରୋଧ ଲୋକମାନଙ୍କର ମଧ୍ୟ ଧୀରେ ଧୀରେ ଜଣା ପଡିବ। କାରଣ ଆମେ ଜାଣିଛନ୍ତି ୟା ପୂର୍ବରୁ ଅନେକ ତାଙ୍କର ଇତିହାସ ଯଦି ଆମେ ଦେଖିବା ତାହେଲେ ବହୁତ ଖରାପ। ସେ ଯଦି ଆମେ ଦେଖିବା ବିଡିଏରେ ଯେତେବେଳେ କି ବିଏମସି ରେ କାମ କରୁଥିଲେ ସେତେବେଳେ ମଧ୍ୟ ତାଙ୍କ ତଳୁଆ କର୍ମଚାରୀ ଯୋଉମାନେ ଥାଆନ୍ତି, ଝିଅ ପିଲା ହଉ କିମ୍ବା ସ୍ତ୍ରୀ ଲୋକ, ସେମାନେ ତାଙ୍କ ସହକର୍ମୀ ମାନଙ୍କୁ ଖରାପ ମାନେ ଇଙ୍ଗିତ ସବୁବେଳେ କରନ୍ତି। ଏ କଥା କେବେ ଏଫଆଇଆର ହେଇନାହିଁ, କିନ୍ତୁ ଏଭଳି ଖବର ନଜର ଆମ ସାମ୍ନାକୁ ଆସିଛି। ଏବଂ ମାନେ ଯେହେତୁ ସେ ଜେଡିସି ପାୱାରଫୁଲ ଲୋକ ଗୋଟେ ଜୋନର, ତେଣୁକରି ଅନେକ କାମ କରେଇଦେବା ପାଇଁ ବୋଲି ସେ ବହୁତ ମହିଳାଙ୍କ ସହିତ ମଧ୍ୟ ତାଙ୍କର ଗୋଟେ ପ୍ରକାର ସମ୍ପର୍କ ଏବଂ ମହିଳାମାନେ ମଧ୍ୟ ତାଙ୍କ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି। ଏଭଳି ଭାବରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଛି, କିନ୍ତୁ ଥାନାକୁ କେବେ ଯାଇନି। ଇଏ ହଉଛି ପ୍ରଥମ ଥର ପାଇଁ ଏମିତି ଗୋଟେ ଆଲିଗେସନ ଆସିଛି। ସବୁଠୁ ବଡ କଥା ହଉଛି କି ତାଙ୍କ ଶ୍ୱଶୁରଙ୍କ ନାଁରେ ଏଫଆଇଆର ଟି ହେଇଛି, ୟାଙ୍କ ନାଁରେ ମଧ୍ୟ ସେଠି ଯୋଡା ଯାଇଛି। କାହିଁକି? ଇଏ ଜଣେ ହଉଛନ୍ତି ଓଏସ୍ ଅଫିସର, ଯୋଉଠି ଆମେ ନ୍ୟାୟ ପାଇବା ପାଇଁ ଯାଇଥାନ୍ତି ଏବଂ ତାଙ୍କ ନାଁଟି ସେଇଠି ଆସି ସେମାନେ, ଇଏ ବହୁତ ବଡ କଥା।
ଦ୍ୱିତୀ, ଗୋଟିଏ କଥା କ୍ଲିୟର କରିଦିଅନ୍ତୁ, ଯାଜପୁର ପୋଲିସ ଆସିଛି ଭୁବନେଶ୍ୱରକୁ, ବାବୁ ଜଣଙ୍କୁ ଖୋଜୁଛି, ଏଭଳି ଏକ ଜଘନ୍ୟ କାଣ୍ଡ ତାଙ୍କ ଘରେ ଘଟିଛି, ତାଙ୍କ ଜାଣତରେ ଘଟିଛି, ସବୁ ସେ ଜାଣିଛନ୍ତି, ସେଥିପାଇଁ ଫେରାର ଅଛନ୍ତି, ସେ ଜାଣିଛନ୍ତି ବୋଲି ଫେରାର ଅଛନ୍ତି। ଯାଜପୁର ପୋଲିସ ଯେତେବେଳେ ଆସିଛି ଭୁବନେଶ୍ୱରକୁ ତଦନ୍ତ କରିବା ପାଇଁ, ଭୁବନେଶ୍ୱର କମିଶନରେଟ୍ ପୋଲିସର ସାହାଯ୍ୟ ସହଯୋଗ ଲୋଡ଼ିଛି ଏ ଦିଗରେ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ, ସେ ନେଇ କିଛି ତଥ୍ୟ ରହିଛି କି ଯେ ଭୁବନେଶ୍ୱର କମିଶନରେଟ୍ ପୋଲିସ କ'ଣ ସାହାଯ୍ୟ କରିଛି, ସେମାନେ କ'ଣ ହେଲ୍ପ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରମୋଦ ପୃଷ୍ଟି କେମିତି ତାଙ୍କ ନାଁ ୟା ଭିତରକୁ ଆସିଲା। ଶ୍ୱଶୁରଙ୍କ କାଣ୍ଡ କାରଖାନା ପରେ ନାବାଳିକା ଏବଂ ତାଙ୍କ ମା ଉଭୟ ପ୍ରମୋଦ ପୃଷ୍ଟିଙ୍କୁ ସେ ଯୋଗାଯୋଗ କରିଥିଲେ, କାରଣ ସେମାନେ ଶ୍ୱଶୁରକୁ ଜାଣିନଥିଲେ, ସେମାନେ ପ୍ରମୋଦ ପୃଷ୍ଟିଙ୍କୁ ଜାଣିଥିଲେ, ତାଙ୍କରି ମାଧ୍ୟମରେ ସେ ଆସିକି ରହିଥିଲେ। କିନ୍ତୁ ଯେତେବେଳେ ଏଫଆଇଆର ନ କରିବା ପାଇଁ ସେ ତାଙ୍କୁ କହିଲେ, ପ୍ରମୋଦ ପୃଷ୍ଟି ମଧ୍ୟ ତାଙ୍କୁ ସେ ଧମକେଇଛନ୍ତି ଜୀବନରେ ମାରିଦେବା ପାଇଁ, ଏବଂ ଇଏ ମଧ୍ୟ ଏଫଆଇଆର ରେ ବି ମଧ୍ୟ ଲେଖା ହେଇଛି। ଏବଂ ବର୍ତ୍ତମାନ ସେଇଥିପାଇଁ ଯାଜପୁର ପୋଲିସ ତା ସହିତ କମିଶନରେଟ ପୋଲିସ ମଧ୍ୟ ତାଙ୍କୁ ଖୋଜାଖୋଜି ଆରମ୍ଭ କରିବେ ଏବଂ ଆରମ୍ଭ ବି ହେଇଯାଇଛି। ସେଇଥିପାଇଁ ସେ ନିଜକୁ ବର୍ତ୍ତମାନ ଲୁଚେଇକି ରଖିଛନ୍ତି ଏବଂ ସେ ବେଶୀ ଦିନ ନିଜକୁ ଲୁଚେଇକି ରଖିପାରିବେ ନାହିଁ, କାରଣ ତାଙ୍କର ପ୍ରମୋଦ ପୃଷ୍ଟିଙ୍କର ଯଦି ଆମେ ଦେଖିବା, ଶ୍ୱଶୁରଙ୍କ କଥା ତ ଆମେ କେବେ ଜାଣିନଥିଲେ, କିନ୍ତୁ ପ୍ରମୋଦ ପୃଷ୍ଟିଙ୍କର ଇତିହାସ ଯଦି ଆମେ ଦେଖିବା ତାହେଲେ ଇଏ ୟାଙ୍କର ରେକର୍ଡ ବହୁତ ଖରାପ ଅଛି। ଏବଂ ଇଏ ଗୋଟିଏ କେସ୍ ନୁହେଁ ମନୋଜ, ଇଏ ବହୁତ କେସରେ ଇଏ ଛନ୍ଦି ହେବେ, କାରଣ ଥରେ କମିଶନରେଟ ପୋଲିସ ତାଙ୍କୁ ନିଜ ମାନେ ଅଣ୍ଡରକୁ ନେଲା ପରେ ଯେତେବେଳେ ଜେରା ହେବେ, ସେତେବେଳେ ସେ ଅନେକ ଗୁମର କଥା ମଧ୍ୟ ଫିଟେଇବେ ଏବଂ ହୁଏତ ଅନ୍ୟ ଯୋଉ ଅନେକ ମହିଳାଙ୍କ ସହିତ ଏ ଦୁର୍ବ୍ୟବହାର କରିଛନ୍ତି ସେମାନେ ମଧ୍ୟ ଆଗେଇ ଆସିବେ। ତ ସ୍ଥିତି ବର୍ତ୍ତମାନ ପ୍ରମୋଦ ପୃଷ୍ଟିଙ୍କ ସପକ୍ଷରେ ନାହିଁ, ଟୋଟାଲ ବିପକ୍ଷରେ। କାରଣ ଜଣେ ଅଫିସର ହେଇକି ଜଣେ ନିୟମ କାନୁନ ଜାଣିଥିବା ବ୍ୟକ୍ତି ଜଣେ ନାବାଳିକାକୁ କେମିତି ଆଣି ଘରେ ପ୍ରଥମେ କାମ କରିଲେ, ସିଏ ପ୍ରଥମେ ପକ୍ସୋ ଆକ୍ଟରେ ଆସିବ। ନାବାଳିକା ଜଣେ କାହାରି ଘରେ କାମ କରିପାରିବେ ନାହିଁ, ଇଏ ବେଆଇନ। ଦ୍ୱିତୀୟ କଥା ହଉଛି ଦୁଷ୍କର୍ମ କରିଦେବା କିମ୍ବା ଖରାପ ବ୍ୟବହାର କରିବା, ସିଏ ମଧ୍ୟ ଆହୁରି ସଙ୍ଗୀନ ଅପରାଧ। ତେଣୁକରି ବର୍ତ୍ତମାନ କମିଶନରେଟ ପୋଲିସ ହାତରୁ ବଞ୍ଚିବା ବହୁତ ମୁସ୍କିଲ। ଏମାନେ ନିଶ୍ଚିନ୍ତ ଧରିଦେବେ, ଯଦି ବି କୋଉଠି ଯିବେ ସେ ନିଶ୍ଚିନ୍ତ ଧରା ପଡିବେ, କାରଣ ତାଙ୍କ ମୋବାଇଲକୁ ଟ୍ରାକ୍ କରାଯାଉଛି। ଏବଂ ଆଉ ଗୋଟେ କଥା ମଧ୍ୟ ଜାଣି ରଖିବା ଉଚିତ, ପ୍ରମୋଦ ପୃଷ୍ଟି ଯଦି ବର୍ତ୍ତମାନ ନ୍ୟୁଜ 7 କୋଉଠି ବି ସେ ଦେଖୁଥିବେ, ସେ ନିଶ୍ଚିତ ଜାଣିବା ଦରକାର, ତାଙ୍କୁ ଯୋଉମାନେ ବି ସହଯୋଗ କରୁଛନ୍ତି, ସେମାନେ ନେତା ହେଇଥାନ୍ତୁ, ରାଜନେତା କିମ୍ବା ତାଙ୍କର ଅନ୍ତରଙ୍ଗ ଯୋଉ ସହଯୋଗୀ ଅଛନ୍ତି, ଯିଏ ବି ତାଙ୍କୁ ସହଯୋଗ କରୁଛନ୍ତି ବର୍ତ୍ତମାନ ଲୁଚିବାରେ, ସେ ଯୋଉଠି ଯୋଉଠି ଯାଇକି ବର୍ତ୍ତମାନ ନିଜକୁ ଲୁଚେଇଛନ୍ତି, ଯାହା ଘରେ ଲୁଚେଇଛନ୍ତି, ସେମାନେ ମଧ୍ୟ ଏ ଭିତରକୁ ଟାଣି ହେଇ ଆସିବେ। ଏବଂ ଆମ ପାଖରେ ଯେତିକି ଖବର ଅଛି, ଭୁବନେଶ୍ୱରରେ ସେ ଗତକାଲି ଥିଲେ ଏବଂ ଯୋଉ ଜାଗାରେ ଥିଲେ ସେ ମଧ୍ୟ ଗୋଟେ ବଡବଡିଆଙ୍କ ଘରେ, ଆମେ ମାନେ ନା ଏବେ ପ୍ରକାଶ କରିପାରିବା ନାହିଁ, କିନ୍ତୁ ସେମାନେ ସମସ୍ତେ ଆଲିଗେସନ ଭିତରକୁ ଟାଣି ହେଇକି ଆସିବେ, ଏ କଥା ମଧ୍ୟ ସମସ୍ତେ ଜାଣିବା ଦରକାର।
ଗୋଟେ ବ୍ୟବସ୍ଥା ଭିତରେ ଥାଇ, ଦ୍ୱିତୀୟ ବ୍ୟବସ୍ଥା ଭିତରେ ଥାଇ ଆଇନର ରକ୍ଷକ ସାଜି ଏଭଳି କେମିତି ଜଘନ୍ୟ କାଣ୍ଡ କରିପାରୁଛନ୍ତି? ପ୍ରଥମ କଥା, ଜଣେ ନାବାଳିକାକୁ ଘରେ ଆଣି ରଖିଲେ କାମ କରିବା ପାଇଁ, ଏବଂ ଦ୍ୱିତୀୟ କଥା ତାଙ୍କ ଶ୍ୱଶୁର ଏଭଳି ଦୁଷ୍କର୍ମ କାମ କଲେ 5ରୁ 6 ମାସ ଧରି, ଏବଂ ତୃତୀୟ କଥା ତାଙ୍କୁ ଯଦି କାହାକୁ କହିଦେବେ, ସେ ଏ ବିଷୟରେ ବାହାରେ ପ୍ରକଟ କରିବେ, ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦିଆଗଲା ଏବଂ ବର୍ତ୍ତମାନ ସେ ଫେରାର ହୋଇସାରିଛନ୍ତି। ଏ ଘଟଣା ସାମ୍ନାକୁ ଆସିସାରିବା ପରେ ଅପେକ୍ଷା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିଭଳି ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଦ୍ୱିତୀୟ କୃଷ୍ଣ ପହି ଆମ ପ୍ରତିନିଧି ଥିଲେ। ଏବଂ ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଏ ଖବର ଉପରେ ନଜର ରଖିବ। ଓଏସ୍ ବାବୁ ଜଣଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ସେ ଧରା ପଡ଼ୁଛନ୍ତି, କେବେ ସାମ୍ନାକୁ ଆସୁଛନ୍ତି? ଶ୍ୱଶୁରଙ୍କ ପାଇଁ ବର୍ତ୍ତମାନ ଅଡୁଆରେ ଓଏସ୍ ପ୍ରମୋଦ ପୃଷ୍ଟି। ଶ୍ୱଶୁର ତ ଭୁଲ କରିଛନ୍ତି, ପ୍ରମୋଦ ପୃଷ୍ଟି ମଧ୍ୟ ସମ ପରିମାଣରେ ଦାୟୀ, କାରଣ ତାଙ୍କ ଘରେ ଜଣେ ନାବାଳିକା କିଭଳି କାମ କରୁଥିଲେ ଏବଂ ଯାଜପୁରରୁ ମାସିକ 3000 ଟଙ୍କା ଦରମାରେ ତାଙ୍କୁ ଆଣି ଘରେ ରଖାଯାଇଥିଲା। ଏବଂ ଏ ଯେଉଁ ଦୁଷ୍କର୍ମର କଥା ରହିଛି, ଥରେ ନୁହେଁ କି ଦୁଇଥର ନୁହେଁ କି ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 5ରୁ 6 ମାସ ଧରି ଓଏଏସ୍ ଅଫିସରଙ୍କର ଶ୍ୱଶୁର ସେ ଆଦିବାସୀ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ସେ ଗର୍ଭବତୀ ହୋଇଛନ୍ତି। ଦଶହରାରେ ଘରକୁ ଯିବା ସମୟରେ ତାଙ୍କ ମା ଜାଣିଲେ ଏବଂ ଏ ନେଇକି କଥା ସାମ୍ନାକୁ ଆସିଲା, ଥାନାରେ ଅଭିଯୋଗ କରାଗଲା। ଯାଜପୁର ପୋଲିସ ଏ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରକୁ ଆସିଥିଲା ତଦନ୍ତ କରିବା ପାଇଁ, କିନ୍ତୁ ଶ୍ୱଶୁର ଏବଂ ଜ୍ୱାଇଁ ଦୁଇ ଜଣ ଯାକ ଫେରାର ହୋଇଯାଇଛନ୍ତି। ଏବଂ ଯେଉଁଠି ଯେଉଁଠି ସେ ଲୁଚିଛନ୍ତି, ଯେଭଳି ଆମ ପ୍ରତିନିଧି ଜ୍ୟୋତିକୃଷ୍ଣ ପାହି କହୁଥିଲେ, ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଫେରାର କରିବାରେ, ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ଲୁଚେଇବାରେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଅପେକ୍ଷା ଯାଜପୁର ପୋଲିସକୁ, କମିଶନରେଟ୍ ପୋଲିସ ଏଠି କ'ଣ ସାହାଯ୍ୟ କରିପାରୁଛି, କିଭଳି ଭାବେ ସହଯୋଗ କରୁଛି ଏବଂ ଏ ଘଟଣାରେ ନାବାଳିକାଙ୍କୁ କ'ଣ ନ୍ୟାୟ ମିଳୁଛି, କେତେ ଦୂର କେବେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳୁଛି।